ସରକାରଙ୍କ ଲକ୍ଷ୍ୟଠାରୁ ଦୂରେଇ ଯାଉଛି ଅଙ୍ଗନବାଡ଼ି କେନ୍ଦ୍ର। କାର୍ଯ୍ୟରତ କର୍ମୀଙ୍କ ଅସାଧୁ ମନୋଭାବ, ଦାୟିତ୍ୱହୀନତା, କର୍ତ୍ତବ୍ୟ ପାଳନରେ ଆନ୍ତରିକତା ଅଭାବ ଯୋଗୁଁ ଦେଖାଦେଇଛି ଅସନ୍ତୋଷ। ଏହା ବ୍ୟତୀତ କେନ୍ଦ୍ରକୁ ଆସୁଥିବା ପିଲାମାନଙ୍କୁ ଜାତିଆଣ ଭେଦଭାବ ରଖି ସେବା ଯୋଗାଇ ଦେବା ଭଳି ଘଟଣା ସାଙ୍ଗକୁ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ଖାଦ୍ୟ ସାମଗ୍ରୀ ବଣ୍ଟନ ନ କରିବା ଘଟଣାଟି ଅସନ୍ତୋଷକୁ ଅଧିକ ତୀବ୍ରତର କରିଥିବା ଜଣାପଡ଼ିଛି। ସେହିଭଳି କରୋନାକୁ ନେଇ ଲକଡାଉନ ରହିଥିବା ସତ୍ତ୍ୱେ କେନ୍ଦ୍ର ପକ୍ଷରୁ ସମ୍ପୃକ୍ତ କର୍ମୀ ହିତାଧିକାରୀଙ୍କୁ ନିର୍ଦ୍ଧାରିତଠାରୁ ଯଥେଷ୍ଟ କମ୍ ପରିମାଣର ବଣ୍ଟନ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କେନ୍ଦ୍ର ପକ୍ଷରୁ ପ୍ରାୟତଃ ଆସୁଥିବା ଖାଦ୍ୟ ସାମଗ୍ରୀ ହିତାଧିକାରୀଙ୍କୁ ବଣ୍ଟନ ହେଉନଥିବା ଭଳି ଗୁରୁତର ଅଭିଯୋଗ ରହିଛି। ଏଭଳି ବିବାଦୀୟ ତଥା ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅନ୍ତର୍ଗତ ଭଗାବନ୍ଦୀ ଅଙ୍ଗନବାଡ଼ି କେନ୍ଦ୍ରରେ। ତେବେ ଏହି କେନ୍ଦ୍ରରେ କାର୍ଯ୍ୟରତ କର୍ମୀଙ୍କ ଦ୍ୱାରା ଦୀର୍ଘ ବର୍ଷରୁ ଗ୍ରାମବାସୀମାନେ ଠକାମି ଏବଂ ଶୋଷଣର ଶିକାର ହୋଇ ଆସୁଥିବାରୁ ଏହାର ତଦନ୍ତ ସହିତ ସମ୍ପୃକ୍ତ କର୍ମୀଙ୍କୁ ବହିଷ୍କାର ଦାବି କରି ସିଡିପିଓ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ବିଧାୟକ, ସାଂସଦ, 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କଠାରେ ଲିଖିତ ଅଭିଯୋଗ କରି ଜଣାଇଛନ୍ତି।
ଦେଖନ୍ତୁ, ଭଗାବନ୍ଦୀ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ବେନିଫିସାରୀକୁ ଠିକ୍ସେ ଅଣ୍ଡା ଛତୁଆ ଦେଉନି, ନଦେଲା। ଏହା ବିଷୟରେ ଆମେ ଉପରିସ୍ଥ ଅଧିକାରୀ CDPO, sub collector, collector, MP, MLA, 5T Pandian, chief ମିନିଷ୍ଟରଙ୍କୁ ମଧ୍ୟ ଜଣାଇଥିଲୁ। କିନ୍ତୁ ଆଜି ମଙ୍ଗଳ ଅଧିକାରୀ, ଆମର ଡିଷ୍ଟ୍ରିକ୍ଟ ମଙ୍ଗଳ ଅଧିକାରୀ ଆସିକି ବିଭିନ୍ନ ବାଟ ଦେଖାଇକି ଚୋରି କରିଥିବା ଲୋକଙ୍କୁ ଚୋର ନ ଧରି ସମାଧାନର ରାସ୍ତା ବାହାର କରୁଛନ୍ତି। କିନ୍ତୁ ଆମେ ଏଥିରେ ସନ୍ତୁଷ୍ଟ ନୁହଁ। ଯଦି ଏହା 7 ଦିନ ଭିତରେ ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ, ଆମେ ବର୍ତ୍ତମାନ କରୋନା ପରିସ୍ଥିତିରେ ସାମାଜିକ ଦୂରତ୍ୱ ରଖି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।
ସୂଚନାଯୋଗ୍ୟ ଯେ ନିର୍ଦ୍ଧାରିତ ପରିମାଣଠାରୁ ଯଥେଷ୍ଟ କମ୍ ଖାଦ୍ୟ ସାମଗ୍ରୀ, ଅଣ୍ଡା, ଛତୁଆ ଦେଇଥିବା ଅଭିଯୋଗ କରି ଗତ ଏପ୍ରିଲ 10 ତାରିଖ ଭାଗବନ୍ଦୀ ଗ୍ରାମର ଶତାଧିକ ମହିଳା ଅସନ୍ତୋଷ ଜାହିର କରିବା ସହ ରରୁଆଁ ବ୍ଲକ ସିଡିପିଓଙ୍କୁ ଜଣାଇଥିଲେ। ଘଟଣାର ତଦନ୍ତ ପାଇଁ କେନ୍ଦ୍ରକୁ ସିଡିପିଓ ଆସିଥିବା ବେଳେ ତାଙ୍କ ସମ୍ମୁଖରେ ଖାଦ୍ୟ ସାମଗ୍ରୀ ଫେରାଇ ଦେଇଥିବା ଦେଖିବାକୁ ମିଳିଥିଲା। ଲକଡାଉନ ସମୟରେ ସାମାଜିକ ଦୂରତା ମାନିନଥିଲେ ଲୋକେ। ଖବର ପାଇ ରରୁଆଁ ବ୍ଲକ ସିଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। କିନ୍ତୁ ହିତାଧିକାରୀମାନେ କମ୍ ଜିନିଷ ଦେଉଥିବା ଅଭିଯୋଗ କରିଥିଲେ ଏବଂ ବର୍ଷସାରା ଏମିତି କରନ୍ତି ବୋଲି ଅଭିଯୋଗ ମଧ୍ୟ କରିଥିଲେ। ଲୋକ ଗହଳି ହୋଇଥିବା ଖବର ପାଇ ଯଶୀପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ତଥାପି ମହିଳାମାନେ ଅଣ୍ଡା ଚାଉଳକୁ ତଳେ ପକାଇ ଦେଇଥିଲେ।
ଏବଂ ଏଥିରେ ଆମେ ସମସ୍ତ ଗ୍ରାମବାସୀ ଏବଂ ବେନିଫିସିଆରୀମାନଙ୍କୁ ଡାକିଥିଲୁ। ଯାଞ୍ଚ କମିଟି ଏବଂ ମାତୃ କମିଟିର ସଭ୍ୟମାନଙ୍କୁ ମଧ୍ୟ ଡକା ହେଇଥିଲା। ଏବଂ ବର୍ତ୍ତମାନ ଏଇ ନିଷ୍ପତ୍ତି ନିଆଗଲା ଯେ ଯେହେତୁ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ତାଙ୍କର ଅସନ୍ତୁଷ୍ଟତା ରହିଛି ଗ୍ରାମବାସୀଙ୍କର, ତାଙ୍କର ଅଭିଯୋଗ ଯେ ସେ ପ୍ରପରଲି ଅଣ୍ଡା ଏବଂ ଛତୁଆ ଏବଂ ଏଣ୍ଟାଇଟେଲମେଣ୍ଟ ଯେତିକି ଦେବା କଥା ସେମାନେ ଦେଉନାହାନ୍ତି ଏବଂ ତାଙ୍କର ଯାହା ଅଭିଯୋଗ ରହିଛି ଯେ ଆଦିବାସୀ ଏବଂ ହରିଜନ, ସବର୍ଣ୍ଣ ଏମିତି ଅସବର୍ଣ୍ଣର ଭେଦଭାବ ରହୁଛି। ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ ଆମେ ଆସିଥିଲୁ। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ୟାର ସମାଧାନ କେବଳ ହେଇପାରିବ ଯଦି ଅଙ୍ଗନବାଡ଼ି କର୍ମୀଙ୍କୁ ବାହାର କରାଯାଏ ଚାକିରିରୁ। କିନ୍ତୁ ବର୍ତ୍ତମାନ ଆମର ଏଇ ନିଷ୍ପତ୍ତି ନିଆହେଉଛି ଯେ ସରକାରଙ୍କର ଯେଉଁ ନୀତି ନିୟମ ଭିତରେ ଆମେ ଅଙ୍ଗନବାଡ଼ି କର୍ମୀ ଯଦି କିଛି ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସେ କିମ୍ବା ସେ ଦୁର୍ନୀତି ଅଭିଯୋଗର ସତ୍ୟାସତ୍ୟ ପ୍ରମାଣିତ ହେଲେ ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆବଶ୍ୟକ ସ୍ଥଳେ ତାକୁ ମଧ୍ୟ ଚାକିରିରୁ ବହିଷ୍କାର କରାଯିବ।
ଏବଂ ଅନ୍ୟ ସାମଗ୍ରୀ ବଣ୍ଟନ ହୋଇନଥିବା ଅନିୟମିତତା ଅଭିଯୋଗରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଆଜି ପହଞ୍ଚି ଅଭିଯୋଗର ସତ୍ୟାସତ୍ୟ ତଦନ୍ତ କରିବା ବଦଳରେ ଆପୋଷ ବୁଝାମଣାରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗ୍ରାମବାସୀ ଅଙ୍ଗନବାଡ଼ି କର୍ମୀଙ୍କ ବହିଷ୍କାର ଦାବି ଜିଦ୍ ଧରି ସଭା ଛାଡ଼ି ଚାଲିଯାଇଥିଲେ। ତେବେ ଜଣେ ବିଭାଗୀୟ ବରିଷ୍ଠ ଅଧିକାରୀ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଅସାଧୁ କର୍ମୀଙ୍କ ପକ୍ଷ ନେବା ବେଶ୍ ରହସ୍ୟମୟ ବୋଲି ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଥିବା ଲକ୍ଷ୍ୟ କରାଯାଇଛି, ଯାହା ପରୋକ୍ଷରେ ସୂଚାଉଛି ଯେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଖାଦ୍ୟ ସାମଗ୍ରୀ ଲୁଟ୍ରୁ କମିଶନ ନେଉଥିବା ବେଳେ ମହରା ସାଜିଛନ୍ତି କର୍ମୀ ବୋଲି ଆଲୋଚନା ଜୋର ଧରିବାକୁ ଲାଗିଛି। ଅନ୍ୟପଟେ ସମ୍ପୃକ୍ତ କେନ୍ଦ୍ରର କର୍ମୀଙ୍କୁ ବହିଷ୍କାର କରାନଗଲେ ଲକଡାଉନ ସତ୍ତ୍ୱେ ଆନ୍ଦୋଳନକୁ ଓହ୍ଲାଇ।